ଓଡ଼ିଶା ସିଭିଲ ସର୍ଭିସର ରେଜଲ୍ଟ ପ୍ରକାଶ ପାଇଛି ଏବଂ ଯିଏ ଟପର ହୋଇଛନ୍ତି ଶ୍ୱେତାଶ୍ରୀ ମହାପାତ୍ର। କିଛି ସମୟ ପୂର୍ବରୁ, ରେଜଲ୍ଟ ବାହାରିବା ପୂର୍ବରୁ ଭଦ୍ରକରୁ ବସ୍ରେ ଭୁବନେଶ୍ୱର ଆସୁଥିଲେ ଏବଂ ଏବେ ଭୁବନେଶ୍ୱରରେ ପହଞ୍ଚନ୍ତି। ଆପ୍ଟି ପ୍ଲସ୍ ଇନଷ୍ଟିଚ୍ୟୁଟ୍ରେ ଆମେ ଅଛୁ। ମ୍ୟାଡ଼ାମ, ପ୍ରଥମେ ଓଟିଭି ତରଫରୁ ଆପଣଙ୍କୁ ଶୁଭେଚ୍ଛା ଜଣେଇବି। ଆପଣ ଶୀର୍ଷ ସ୍ଥାନରେ ଅଛନ୍ତି ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମିନେସନରେ। ଏଥିପାଇଁ ପ୍ରସ୍ତୁତି କେମିତି ଥିଲା? ଯେତେବେଳେ ଆପଣ ପ୍ରଥମେ ଶୁଣିଲେ, ପ୍ରଥମ ରିଆକ୍ସନ ନେବି, ବସ୍ ଭିତରେ ବୋଧହୁଏ ଆପଣ ରେଜଲ୍ଟ ଶୁଣିଲେ, ସେତେବେଳର ରିଆକ୍ସନ କ'ଣ ଥିଲା?
ଭଲ ଥିଲା, ଖୁସି ଲାଗିଲା କି କ୍ଲିୟର ହେଇଗଲା, କି ମୋତେ ରିଲିଫ୍ ଥିଲା କି ମୋତେ ଆଉ ସପ୍ତାହେ ଭିତରେ ପ୍ରିଲିମ୍ସ ଦେବାକୁ ପଡ଼ିବନି। ବାକି it will take time to sink in ଏବେ ବି, ହଁ।
କିନ୍ତୁ ୟା ପାଇଁ ପ୍ରସ୍ତୁତି ଆପଣ କେମିତି କରୁଥିଲେ? କୋଉଭଳି ଭାବରେ ପ୍ରସ୍ତୁତି କରିଥିଲେ ଯେ କାରଣ ପ୍ରଥମ ଆଟେମ୍ପ୍ଟ ଥିଲା, ଆପଣ ଯେମିତି କହୁଥିଲେ ଯେ ପ୍ରଥମ ଆଟେମ୍ପ୍ଟ ଥିଲା, ତା ପାଇଁ କେମିତି ପ୍ରସ୍ତୁତି ଥିଲା?
ମୁଁ ଜବ୍ ଛାଡ଼ିକି ପ୍ରିପେୟାର କରୁଥିଲି, ତ ଫୁଲ୍ ଟାଇମ୍ ପ୍ରିପେୟାର କରୁଥିଲି, ତ 7-8 hours every day I used to study. ତ ସେ every day I used to wake up and focus on getting my 8 hours done. ତ ସେଇଟା ହିଁ ରେଗୁଲାର ମୁଁ କରୁଥିଲି ୱିଦାଉଟ୍ ଏନି ବ୍ରେକ୍ ଆଉ without attending any function or social gathering as such. ତ ସେଇଟା ହିଁ ମେନ୍ ମୋତେ ହେଲ୍ପ କଲା to get into this.
ୟା ପୂର୍ବରୁ ଚାକିରି କରୁଥିଲେ, ପ୍ରାଇଭେଟ ସେକ୍ଟରରେ, ଘରୋଇ ସେକ୍ଟରରେ ଚାକିରି କରୁଥିଲେ। ଚାକିରି ଛାଡ଼ିଲେ, ପ୍ରିପେୟାର କଲେ। ଏଥିପାଇଁ କିଏ ପ୍ରେରଣା ଦେଇଥିଲା ଏବଂ କେବେଠୁ ୟା ପାଇଁ ପ୍ରିପାରେସନ କରୁଥିଲେ ଆପଣ?
ମୁଁ 2022ରେ ଷ୍ଟାର୍ଟ କଲି ପ୍ରିପାରେସନ୍। ନିଜେ ହିଁ ଡିସାଇଡ଼୍ କଲି, କାହିଁକିନା ଏଜ୍ ସଚ୍ ପ୍ରାଇଭେଟ୍ ଜବ୍ରେ ଏତେ ଜବ୍ ସାଟିସ୍ଫ୍ୟାକ୍ସନ୍ ନଥିଲା। ତ I decided, then I talked to my parents ଆଉ ସିବଲିଙ୍ଗସ୍ ଆଉ ଫ୍ରେଣ୍ଡସ୍, ସିନିୟର୍ସ ମୁଁ କଥା ହେଲି। ତ ଟାଇମ୍ ନେଇକି ମୁଁ ଛାଡ଼ିଲି job and then I started.
ପ୍ରାଇଭେଟ୍ ଚାକିରିରେ ବି ଭଲ ଦରମା ଥିବ, ଭଲ ବେତନ ମିଳୁଥିବ। ସାଟିସ୍ଫ୍ୟାକ୍ସନ କଥା ଆପଣ କହୁଥିଲେ, ସାଟିସ୍ଫ୍ୟାକ୍ସନ ନଥିଲା କେବଳ।
ହଁ, ଦରମା ମାନେ ପଇସା ଗୋଟେ ପଏଣ୍ଟ ପରେ ଏତେ ମ୍ୟାଟର କରେନି। ତ ଆଇ ରିଏଲାଇଜ୍ କି ଏମିତି କିଛି ଜବ୍ କରାଯାଉ ଯୋଉଥିରେ କ୍ୱାଲିଟି ଥିବ, ଯୋଉଥିରେ I can give back to society in some way. ତ ସେଇଥିପାଇଁ ଚୁଜ୍ this.
କିନ୍ତୁ ଆପଣ କହୁଥିଲେ ଯେ ଆପଣ 7ରୁ 8 ଘଣ୍ଟା ପରିଶ୍ରମ କରୁଥିଲେ। ଆମକୁ ଅନେକ ସମୟରେ ଶୁଣିବାକୁ ମିଳେ ୟା ପାଇଁ 10ରୁ 15 ଘଣ୍ଟାର କଠିନ ପରିଶ୍ରମ ଦରକାର। ଆପଣଙ୍କୁ ବି ଲାଗୁଛି? କାରଣ ଆପଣ କହୁଥିଲେ 7ରୁ 8 ଘଣ୍ଟା ପରିଶ୍ରମ କରୁଥିଲି।
I think person to person vary କରେ। କାହାକୁ ଅଳ୍ପ ଟାଇମ୍ରେ ବି ହେଇଯାଏ, କାହାକୁ ବହୁତ ସାରା ଟାଇମ୍ ଦରକାର ହୁଏ। ତ ନିଜକୁ ଡିସାଇଡ୍ କରିବାର ଅଛି, ନିଜର ଷ୍ଟ୍ରେନ୍ଥ ଆଣ୍ଡ ୱିକନେସ୍କୁ ଫାଇଣ୍ଡ ଆଉଟ୍ କରିବାର ଅଛି ଆଣ୍ଡ ଦେନ୍ ଆପଣଙ୍କୁ ଡିସାଇଡ୍ କରିବାର ଅଛି କେତେ ଘଣ୍ଟା ଦେଇପାରିବେ।
ଏବଂ ଇଏ ଯେତେବେଳେ ଆପଣ ବସ୍ରେ ଆସୁଥିଲେ, ଆପଣଙ୍କ ପାଖରେ ମା ଆଉ ଭାଇ ଥିଲେ ଆପଣ କହୁଥିଲେ। ଆପଣ ଯେତେବେଳେ ତାଙ୍କୁ ବିଷୟରେ କହିଲେ ବା ଶୁଣିଲେ, ସେତେବେଳର ରିଆକ୍ସନ କେମିତି ଥିଲା ଆପଣଙ୍କର?
ସମସ୍ତେ ବହୁତ ଖୁସି ଥିଲେ। ଏତେ କଲ୍ ଆସୁଥିଲା କି ମୁଁ ମାନେ ଟାଇମ୍ ବି ନଥିଲା ଟୁ ରିଏଲାଇଜ୍ କି ଆଚ୍ଛା, ର୍ୟାଙ୍କ 1 ଆସିଯାଇଛି। ବଟ୍ ସମସ୍ତେ ଖୁସି ଅଛନ୍ତି, ମମି ବାବା ବହୁତ ଖୁସି ଅଛନ୍ତି। ତ what else do I need?
କୋଉ କ୍ଷେତ୍ରରେ କାମ କରିବାକୁ ଆଗ୍ରହ ରଖିଛନ୍ତି?
ୱିମେନ୍ ଏମ୍ପାୱାରମେଣ୍ଟ ଆଉ ଚାଇଲ୍ଡ ଏଜୁକେସନ୍।
କ'ଣ ପାଇଁ?
I think these are very close to my heart as a woman. ଆପଣ, you see all the challenges ground level, village ରେ, remote areas ରେ ଯେତେ problems, economic empowerment ନାହିଁ। ବାକି children education is important କିନ୍ତୁ foundation ହିଁ country ର ସେଇଠୁ ଆସିବ। ଯେତେ children educate ହେବେ, ବାକି youth educate ହେବେ। ତ ଏଇ ଦିଟା I think problem solve ହେଇଗଲେ country will progress. That's
ଆପଣ 2 ବର୍ଷ ହେଲାଣି ପରୀକ୍ଷା ଦେଇଥିଲେ, 2 ବର୍ଷ ପୂର୍ବରୁ ପରୀକ୍ଷା ଦେଇଥିଲେ, ରେଜଲ୍ଟ 2 ବର୍ଷ ପରେ ବାହାରୁଛି। ଆପଣ ପ୍ରାଇଭେଟ ଚାକିରି ଛାଡ଼ିଥିଲେ, କିନ୍ତୁ 2 ବର୍ଷର ଲମ୍ବା ବିଳମ୍ବ ଆପଣଙ୍କୁ ପୁଣି ଇଚ୍ଛା ହଉନଥିଲା ଯେ ନାଇଁ, ପ୍ରାଇଭେଟ୍ ଚାକିରି ବରଂ କରୁଥିଲି, ଦରମା ଆସୁଥିଲା, ସବୁ କିଛି ଠିକଠାକ ଚାଲିଥିଲା?
ଫାଇନାନ୍ସିଆଲ ଇସ୍ୟୁ ଏଜ୍ ସଚ୍ କିଛି ନଥିଲା, କାହିଁକି ନା ପ୍ୟାରେଣ୍ଟସ୍ ଅଛନ୍ତି ଆଉ ସିବଲିଙ୍ଗସ୍ ବି ଅଛନ୍ତି ଯେଉଁମାନେ ଅଲରେଡ଼ି ଜବ୍ରେ ଅଛନ୍ତି। ତ ଏଜ୍ ସଚ୍ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ନଥିଲା। ବଟ୍ ମୋତେ ଜଣାଥିଲା କି I am good at studies, ତ ମୁଁ ଟ୍ରାଏ କରିବି ତ ହେଇଯିବ। ବାକି ପ୍ରୋସେସ୍ ହିଁ ଲମ୍ବା ଏତେ, more than one year ଯାଏ। ଏଇଟା ଯଦି କମ୍ ହେଇପାରିବ, ଦେନ୍ I think students ମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ।
ର୍ୟାଙ୍କ 1ର ଆଶା?
ମୁଁ ଭାବୁଥିଲି କି 100 ଭିତରେ ର୍ୟାଙ୍କ ଆସିଯିବ, ବଟ୍ ର୍ୟାଙ୍କ 1 କେବେ ଭାବିନଥିଲି। ତ ଖୁସି।
ୟୁପିଏସସି ପୁଣି ପ୍ରିପାରେସନ ବି କରୁଥିଲେ, ଆଗକୁ ଇଏ ଜାରି ରହିବ?
ହଁ, ଅବଭିୟସଲି ମୋତେ IAS, I try and get into IAS.
ଯେମିତି ଆମେ ଶୁଣୁଥିଲେ, ଶ୍ୱେତାଶ୍ରୀ ମହାପାତ୍ର ଯାହା ସୂଚନା ଦଉଥିଲେ, ସେ ର୍ୟାଙ୍କ 100 ଭିତରେ ରହିବ ବୋଲି ଆଶା ରଖିଥିଲେ, କିନ୍ତୁ ଏବେ ର୍ୟାଙ୍କ 1 ପାଇଛନ୍ତି। ପୁରା ପରିବାର ଖୁସି ଅଛନ୍ତି ଏବଂ ଆଗକୁ ସେ ମହିଳା ଏବଂ ଶିଶୁ ବିକାଶ କ୍ଷେତ୍ରରେ କାମ କରିବାକୁ ଲକ୍ଷ୍ୟ ରଖିଛନ୍ତି।